ବାପା, ପୁରୀ ଖାଇବ?
ପୁରୀ କଣ, ମୋ ଦାନ୍ତ ହଁ ବୁଢା ହେଇଗଲେ।
ତମ ଦାନ୍ତ ବୁଢା ହେଇଗଲାଣି? ହାଁ।
ପୁରୀ ପୁରା କେଡ଼େ ସେ ଫୁଲୁଛି, ଖାଲି ଦେଖନ୍ତୁ ସାଙ୍ଗମାନେ। ବଡ଼ ଏବେ ବେଲୁଛି ବସିକିରି, ବୋଉ ସେପଟେ ଗୁଳା କରୁଛି।
କାଲି ଆମ ଖୁସିର ଜନ୍ମଦିନ, ତ କାଲି ତା ବର୍ଥଡେ ହବ। ମୁଁ ଆପଣମାନଙ୍କୁ ସେ ବ୍ଲଗ୍ସଟା ବି ଦେଖେଇବି, ଆମ ଖୁସି ମାର କେମିତି ବର୍ଥଡେ ହଉଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ welcome କରୁଛି ଗାୟତ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ ଚ୍ୟାନେଲରେ। ତ ସାଙ୍ଗମାନେ, ଆଉ ଆଜିର ବ୍ଲଗ ଷ୍ଟାର୍ଟ କରୁଛି ରାତି ଟାଇମ୍। ଦେଖିପାରୁଥିବେ ବାହାରେ ଅନ୍ଧାର ହେଇଯାଇଛି। ମୁଁ ରାତିରେ ବ୍ଲଗ ଷ୍ଟାର୍ଟ କରୁଛି, ପ୍ରାୟତଃ 7ଟା ହବ, କାରଣ ଆଜି ଆମର ହଠାତ୍ ଗୋଟେ ପ୍ଲାନ୍ ହେଲା। ସମସ୍ତେ କରୁଛନ୍ତି, ମାନେ ସେ ପ୍ଲାନ୍ ପାଇଁ ଲାଗି ପଡ଼ିଛନ୍ତି ଅଲରେଡି। ମାନେ ଆଗରୁ କିଛି ପ୍ଲାନ୍ ନଥିଲା, କିଛି ନଥିଲା, କ'ଣ ହବ କ'ଣ ନାହିଁ, ବଟ୍ ଏଇନା ସାଙ୍ଗେ ସାଙ୍ଗେ ପ୍ଲାନ୍ ହେଲା କରିବା ପାଇଁକି। ତ ଚାଲନ୍ତୁ ଯିବା, ଦେଖିବା ସେ ପ୍ଲାନ୍ଟା କ'ଣ ଆଉ କ'ଣ ହଉଛି। ପୁରା ସସ୍ପେନ୍ସ ଅଛି ଆପଣମାନଙ୍କ ପାଇଁ। ଆଉ ଭିଡ଼ିଓଟି ଦେଖିବାକୁ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ କରି ଜମା ଭୁଲିବେନି। ତ ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଆମର ଅଟା, ଏପଟରେ ମଇଦା ପ୍ୟାକେଟ, ଲୁଣ ସବୁ ଥୁଆ ହେଇଛି, ଆଉ ଏଠି ପାଣି। ତ ବଡ ଏଇଠି ବସିକିରି ତାର ଚକଡୁଛି। ବଡ କଣ ଚକଡୁଛି, ଚାଲନ୍ତୁ ପଚାରି ବୁଝିବା। ବଡ, କଣ ଚକଡୁଛୁ? କଣ ଚକଡୁଛୁ? ବଡ କିଛି କହୁନି, କହୁନୁ କଣ ଚକଡୁଛୁ?
ମଇଦା ଅଟା।
କାଇଁ ମଇଦା ଅଟା ଚକଡୁଛୁ? କଣ ହବ ରାତି 7ଟା 8ଟାରେ?
ଆମର ଆଜି ଗୁରୁବାର, ଭାତ ଖାଇବୁ ନାହିଁ, ପୁରୀ ତରକାରୀ କରି ଖାଇବୁ।
ପୁରୀ ତରକାରୀ କରି ଖାଇବ? ମୁଁ ତ ଶୁଣିଛି ଜନ୍ମଦିନ ମାନଙ୍କରେ ଆମର ଏମିତି ପୁରୀ ତରକାରୀ ହୁଏ କି କଣ ଗୋଟେ ଏମିତି ହୁଏ ଛଣାଛଣି, କିନ୍ତୁ ତୁ ଏମିତି ହଠାତ୍ ସବୁ ଗୁରୁବାର ଖାଉ ନା ଆଜି ପ୍ରଥମ ଥର?
ନା, ସବୁ ଗୁରୁବାର।
ସବୁ ଗୁରୁବାର ପୁରୀ ତରକାରୀ?
ସବୁ ଗୁରୁବାର।
ଦେଖିପାରୁଥିବେ ସାଙ୍ଗମାନେ, ମାନେ ସବୁ ଗୁରୁବାର ପୁରୀ ତରକାରୀ ଖାଉଛନ୍ତି। ତାହେଲେ ଭାବନ୍ତୁ, ଗାଁ ଆଉ ଭୁବନେଶ୍ୱର ଡିଫରେଣ୍ଟ। ଭୁବନେଶ୍ୱରରେ ମାନେ କୋଉ ଦିନ କାଳେ ଖାଉଛନ୍ତି, ବଟ୍ ଏଠି ସବୁଦିନ।
ଭୁବନେଶ୍ୱରରେ ତମେ ପାଉନ।
ଆଉ ଏପଟ ସାଇଡରେ ତାଙ୍କ ସାନ ଯା ବହିଛନ୍ତି, ପଚାରି ବୁଝିବା। ମା କାରଣ ବଡ ବୋଲି ମୁଣ୍ଡରେ ଓଢଣା ଦେଇ ରେସପେକ୍ଟ ଦେଇଛନ୍ତି। ଆଉ ତମର ମତେ କଣ, ତମେ ବି ପୁରୀ ତରକାରୀ ଖାଇବ? ଆଁ, କଣ କାଇଁ ହସିଲେ?
ସେ ହୁଣ୍ଡି।
ଆଁ?
ସେ ହୁଣ୍ଡି।
ପାଟି ଖୋଲୁନି ତାର।
ପାଟି ଖୋଲୁନି।
ପୁରୀ ତରକାରୀ, ତୁ ପୁରୀ ତରକାରୀ ଖାଉଛୁ? ଆଁ, ତୁ ଖାଲି ମୁଣ୍ଡ ମୁଣ୍ଡ ମାରି ଏଇଲୋ ବଡ, କାଇଁ ରୁଟି ଖାଇବୁନୁ? ପୁରୀ ତରକାରୀ, ପୁରୀ ତରକାରୀ ଆଇଟମ କଣ ହବ?
ତରକାରୀ ଆଇଟମ ଘୁଗୁନି ତରକାରୀ।
ଘୁଗୁନି, ଘୁଗୁନି। ତମର ଘୁଗୁନି ଆଜି ହଉଛି? ଆଁ, କେତେ ବାଟ କଣ ଗଲାଣି? ଇଏ କଣ କଣ ପଡିକିରି ଚକଡା ହଉଛି? କଣ କଣ ପଡି ଚକଡା ହଉଛି? ହଁ।
ଇଏ ଦିଆ ହେଇଛି, ମମ ଦିଆ ହେଇଛି, ମଇଦା ପଡିଛି, ଅଟା ପଡିଛି, ପଡି ଚକଡା ହେଇଛି।
ଆଉ ସେ ଯୋଉ ମେଥି ପତ୍ର ନା କଣ ସେଟା?
ମେଥି ପତ୍ର।
ସିଏ ବି ପଡିଛି।
ହଁ।
ସାଙ୍ଗମାନେ, ଦେଖିପାରୁଥିବେ ଚକଡା ହଉଛି। ପାଣି ବି ଆବଶ୍ୟକ ଅନୁସାରେ ରଖା ହେଇଯାଇଛି, ଯେତିକି ତାର ପଡିବା କଥା ପଡିବ। ତ ଚାଲନ୍ତୁ ଯିବା, ଦେଖେଇବି ଆପଣମାନଙ୍କୁ ତରକାରୀ ପାଇଁ ସବୁ କଣ। ଏଇଟା ତ ପୁରୀ ପାଇଁ ଆପଣମାନେ ଦେଖିଲେ, ତରକାରୀ ପାଇଁ ସବୁ କଣ ହଉଛି ଚାଲନ୍ତୁ ଦେଖେଇବି। ମାନେ ଦେଖନ୍ତୁ, ଏଠି ମଟର ଆମର ଗରମ ପାଣିରେ ପକେଇକି ଟିକେ ବତୁରେଇ ଦିଆଯାଇଥିଲା, ଟିକେ ଫୁଟେଇ ଦେଇଛୁ। ମଟର ଗୁଡା ଅଛି, ଆଉ ଆଳୁ ଫାଳୁ କଟା ହବ, ଗ୍ରାଇଣ୍ଡିଙ୍ଗ କରିକି ମସଲା ରଖା ହେଇଯିବ। ତାପରେ ସାଙ୍ଗମାନେ, କିଛି ବି ପ୍ଲାନିଂ ନଥିଲା, ହଠାତ୍ ତ ଆମର ପୁରୀ ତରକାରୀ ହଉଛି। ଆଉ ସବୁଦିନ ବଡ କହିଲା ସବୁଦିନ ନୁହଁ, ଆଜି କାହିଁ ଗୋଟେ ଇଚ୍ଛା ହେଲା ଖାଇବା ପାଇଁ। ତ ସାଙ୍ଗମାନେ ସମସ୍ତେ ଘରେ ବି କହିଲେ କି ଆଉ ପୁରୀ ତରକାରୀ, ତ ସେଥିପାଇଁ ଆଜି ପୁରୀ ତରକାରୀ ବି ହଉଛି। ତ ଚାଲନ୍ତୁ ଯିବା, ଦେଖିବା ଆମର ମସଲା ସବୁ କଣ କଣ। ଦେଖନ୍ତୁ, ଏଇପଟ ଘରେ ଆମର ଗ୍ରାଇଣ୍ଡର ଅଛି। ତ ଗ୍ରାଇଣ୍ଡରରେ ଆମର କଣ କଣ ସବୁ ରହିଛି, ମସଲା ସବୁ ବାଟା ହେଇକି ବଟା ହବ ବୋଲି ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ। ଦେଖନ୍ତୁ, ଅଦା, ପିଆଜ ଆଉ ରସୁଣ ସବୁତିକ ରଖିଦେଇଛି, ଖାଲି ଗ୍ରାଇଣ୍ଡିଙ୍ଗ ହବ। ଆଉ ଗ୍ରାଇଣ୍ଡିଙ୍ଗ ହେଲେ ଯାଇକି ତରକାରୀଟା ହେଇଯିବ। ଆଉ ଗୋଟେ ଭାଉଜ ତାଙ୍କର ଫୋନରେ କଲରେ ବ୍ୟସ୍ତ ଅଛନ୍ତି, କଥା ହଉଛନ୍ତି। ସେପଟେ ତାଙ୍କର ଦି ଯା ବସିକିରି ଇଏ କରୁଛନ୍ତି, ଚକଡ଼ା ଚକଡ଼ି କରୁଛନ୍ତି, ତା ସାଙ୍ଗରେ ଏପଟରେ ଟିଭି ଦେଖୁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ବୋଉ ଆଉ ବଡ଼ ବୋଉ ଦି ଜଣ ଯାକ ଏଇଠି ଚକଡ଼ା ଚକଡ଼ି କରୁଛନ୍ତି, ଟିଭି ଦେଖୁଛନ୍ତି, ଏନ୍ଜୟମେଣ୍ଟ କରୁଛନ୍ତି। ଆଉ ଟିକେ ଚକୁଡ଼ି ହେଇଗଲା, ଆମେ ବେଲାବେଲି କରିବୁ, ଆପଣମାନଙ୍କୁ ଦେଖିବୁ ଆଗକୁ ପୁରୀଟା କେମିତି କଲୁ, ତରକାରୀ ଫରକାରୀ କେମିତି। ଆଉ ମୋ ସହିତ ଭିଡ଼ିଓରେ ରୁହନ୍ତୁ ସାଙ୍ଗମାନେ। ଆମର ଗୁଳା ହେଇଗଲା, ଆଉ ଗୁଳା ହେଇକି ଏପଟେ ବଡ଼ୁ ଏପଟେ ରଖୁଛି। ବଢ଼ିଆ ସୁନ୍ଦର ସୁନ୍ଦର ପୁରା ଗୋଲ ଗୋଲ ସବୁ ବେଲିଛି ଦେଖନ୍ତୁ। ଏକାଥରକେ ତାଠୁ ଶିଖନ୍ତୁ କେମିତି ରୁଟି ଆଉ ପୁରୀ ବେଲା ହବ, ଏକାଥରକେ ପୁରା ହେଇକିରି ଉଠିବ ଦେଖନ୍ତୁ। Wow, very nice. ବଡୁ, ତତେ ଏଟା କିଏ ଶିଖେଇଥିଲା ଏମିତି ରୁଟି ବେଲା? ମା ପେଟରୁ ଶିଖିଥିଲୁ? ଇଏ ବଡୁ, ଏଲେ ବଡୁ।
ମା ବା ବାପା।
ବାପା କୋଉ ବାପା? ବାପା ମାନେ ତୋ ବାପା। ଆଉ ସେପଟେ ଭାଉଜ ଆମର ବସି ଟିଭି ଦେଖୁଛନ୍ତି, ବୋଉ ବି ଏପଟେ ଟିଭି ଦେଖୁଛି। ଏଇ ଆମର ପହଞ୍ଚିଗଲେଣି ଆସି ବାପା। ଆଉ ଏପଟେ ଦେଖିବା, ଏପଟେ ଆମେ ଦେଖନ୍ତୁ ଆହୁରି ବହୁତ ଗୁଡେ ଏଇସବୁ ପୁରୀ ଆମେ ବେଲି ଦେଇଛୁ। ଏପଟେ ଛଣା ହଉଛି ଦେଖନ୍ତୁ, ଗୋଟେ ଛଣା ହେଇଥିଲା ବା। ଦେଖନ୍ତୁ ପୁରୀ ଛଣା ଆରମ୍ଭ ହେଇଗଲାଣି, ତରକାରୀ ପଛରେ ହବ। ଆଉ ଷ୍ଟାର୍ଟ ହେଇଗଲାଣି। କଣ ଆସି ବାପା ପହଞ୍ଚିଗଲେଣି। ବାପା, ପୁରୀ ଖାଇବ?
ପୁରୀ କଣ, ମୋ ଦାନ୍ତ ବୁଢା ହେଇଗଲେ।
ତମ ଦାନ୍ତ ବୁଢା ହେଇଗଲାଣି? ହାଁ।
ଦେଖନ୍ତୁ ସାଙ୍ଗମାନେ, ବଡ଼ଉ ଏବେ ବେଲୁଛି ବସିକିରି, ବୋଉ ସେପଟେ ଗୁଳା କରୁଛି, ଗୋଟେ ବଡ଼ଉ ବେଲୁଛି। ପୁରୀ ଛଣା ହେଲା ଦେଖନ୍ତୁ, ଛଡ଼ା ହେଲା ତେଲରେ, ଫୁଟି ଫୁଲିବ ଗୋଟେ ଦୋଷ ଦେଖନ୍ତୁ। ସେପଟରେ କେତେ ପୁରୀ ଅଲରେଡ଼ି ହେଇଗଲାଣି, ଗୋଟେ ଆହୁରି। ଦେଖନ୍ତୁ। ପୁରୀ ପୁରା କେଡ଼େ ସେ ଫୁଲୁଛି ଖାଲି ଦେଖନ୍ତୁ, ଦେଖିପାରୁଥିବେ। କାଲି ଆମ ଖୁସିର ଜନ୍ମଦିନ, ତ କାଲି ତା ବର୍ଥଡେ ହବ। ମୁଁ ଆପଣମାନଙ୍କୁ ସେ ବ୍ଲଗ୍ସଟା ବି ଦେଖେଇବି ଆମ ଖୁସି ମାର କେମିତି ବର୍ଥଡେ ହେଉଛି। ଆଜି ରାତି 12ଟାରେ ତତେ କିଏ ହାପି ବର୍ଥଡେ କହିବ?
ମମି।
ଆଉ କିଏ? ବାବା। ହଁ, ନୂଆ ଡ୍ରେସ୍ ହେଇଛି, ଆଉ କେକ୍ ଆସିବ, ଆଉ ପୁରୀ ତରକାରୀ ସବୁ ହବ କାଲି ଏଇଠି ହବ ବା?
ହୁଁ। ହଁ। ଏଇଠି ହବ, ଏଇଠି ହବ।
କାଲି ପୁଣି ପୁରୀ ତରକାରୀ।
ହଁ।
ଇସ୍, କଣ କଲା ସେ! ଆଜି ତ ଜନ୍ମଦିନ ପାଇଁ ଗୋଟେ ତତେ ଟ୍ରିକ୍ ଦିଆହଉଛି, ତତେ ପାର୍ଟି ଦିଆହଉଛି ଆମ ତରଫରୁ।
କଣ?
ଏଇ ପୁରୀ ତରକାରୀ।
ଆଁ।
ସତରେ ବା, ତତେ ସତରେ ଦିଆହଉଛି। କଣ କହୁଛୁ? କେତେ ଖୁସି?
ବହୁତ।
ବହୁତ। ହାଁ, କହିପାରିବୁନି ପାଟିରେ?
ନା।
ହାଁ।
ନା।
କହିଲା ସେ ବହୁତ ଖୁସି ଅଛି। କାଲି ତା ବର୍ଥଡେ ଅଛି, ରାତି 12ଟାରେ ତାକୁ ଆମେ ୱିଶ୍ କରିବୁ। ତ କାଲି ତା ବର୍ଥଡେ ପାଇଁ ସମସ୍ତେ ପ୍ଲିଜ୍ କମେଣ୍ଟରେ ହାପି ବର୍ଥଡେ ଲେଖିଦେବେ। ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଆମର ମଟର ତରକାରୀ ହେଇଗଲାଣି। ମସଲା ପଡ଼ିକି ଭଲ ଭାବରେ ତାକୁ କଷିକି ଆଳୁ ଆଉ ମଟର ପଡ଼ିଯାଇଛି। ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଖୁସି madam. Madam, advance happy birthday.